ଭଉଣୀ ମୁହଁରେ ସେ ନିଶ୍ଚୟ ହସ ଫୁଟେଇବ। ଏ ଗାଁ ଦାଣ୍ଡ ଦୁଲୁକେଇ ବାଣ ବାଜା ରୋଷଣୀ କରି ତା ବର ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ନାଇଁ ନାଇଁ ଭାଇ, ନାଇଁ, ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି। ମୋ ଭାଇମାନଙ୍କୁ ଦଣ୍ଡର ଭିକାରୀ କରି ମୁଁ କେବେ ହେଲେ ବାହା ହେଇପାରିବିନି। ମୁଁ ବାହା ହେବିନି ଭାଇ, ମୁଁ।
ହନୁ।
ଗଲା।
ଏସବୁ କଣ ହେଇଗଲା ଅନୁ? ଆଶାର ବୈତରଣୀକୁ ନିରାଶର ଧୁ ଧୁ କରା ପ୍ରଚଣ୍ଡ ତାତିରେ ଶୁକେଇ ଦେଲା। ଆମ ପାଇଁ ଖାଲି ଧୁ ଧୁ ତତଲା ବାଲି। ସେଇ ବାଲି ଉପରେ ଆମେ ଠିଆ ହେଇଛେ ଦିଟା ଦରସିଝା ମଣିଷ। ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଉଡ଼ିଗଲା ସେ ଚଢ଼େଇଟା। ଏଇ ଆଶା ଭରସା ଦେଇଥିବା ବୁଢ଼ା ଚଢ଼େଇ ବସାରୁ ସେ ଆକାଶକୁ ଉଡ଼ିଗଲା। ଆଉ କାହିଁକି ବା ସେ ଫେରିବ? ଡେଣା ଲାଗିଗଲା, ବଡ଼ ହେଇଗଲା, ସେ ଆକାଶରେ ଉଡ଼ିଗଲା। ଏଇ ତମେ ପରା କହୁଥିଲ ଏମାନେ ମୋର ଭାଇ ଭଉଣୀ ନୁହଁ, ଏମାନେ ହଉଛନ୍ତି ମୋର ପୁଅ ଝିଅ। ଆଉ ତମ କଥାକୁ ବିଶ୍ୱାସ କରି ମୁଁ ସବୁଦିନ ପାଇଁ ବାଞ୍ଝ ହେଇଗଲି।
ତମେ ଠିକ କହିଛ ଅନୁ, ଠିକ କହିଛ ତମେ। ମୁଁ ଦୋଷୀ, ତମେ ମତେ ତିରସ୍କାର କର ଅନୁ। ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଥକ୍କା। ବିଚରା ବାଟୋଇଟା କଣ କଲା ଜାଣିଛ ଅନୁ? ବିଶ୍ୱାସର ବରଗଛ ମୂଳେ ଥକ୍କା ମାରି ବସି ପଡ଼ିଲା। ଭାବିଲା ଟିକେ ଥକା ମାରିବ, ପୁଣି ଆଗକୁ ଯିବ। ହଠାତ୍ ଅବିଶ୍ୱାସର ବରଗଛ ଡାଳଟା ତା ଉପରେ ଭାଙ୍ଗି ପଡ଼ିଲା ଅନୁ। ହେଲେ ନିରୀହ ବାଟୋଇଟା ଖାଲି ବିକଳ ହେଇ କାନ୍ଦିଲା ଅନୁ। ଭାଗ୍ୟ ଆଉ ଭବିଷ୍ୟତକୁ ଦୋଷ ଦବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥିଲା। ଠିକ ସେମିତି ମୁଁ ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି, ସମ୍ପର୍କର ଡୋରି।
ସହିତ ଦେଖା କରୁଛି, ସେ ଖବର ଦବ। ହେଲେ ସେ କ'ଣ ମୋ ସହିତ ପାରିବ? ମୁଁ ସିଧା ମାର୍କେଟ ଭିତରେ ଗାଡ଼ି ଛିଡ଼ା କରି ଗୋଟେ ଅଟୋ କରି ସିଧା ପାର୍କକୁ ଚାଲି ଆସିଛି। ମୁଁ ଯାଇ ଦେଖେ ବିଜୟ କୁଆଡ଼େ ଗଲା। ବିଜୟ, ଏ ବିଜୟ, ବିଜୟ! ଓ ମାଇ ଗଡ୍, ଏତେ ଟାଇମ୍ ହେଇଗଲାଣି। ମତେ ୱେଟ୍ କରିକି ସେ ବିରକ୍ତ ହେଇ ଚାଲି ଯାଇଥିବେ। ନା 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 ନା, ସିଏ ତ ସେମିତିକା ନୁହନ୍ତି, ସେ ଏଇଠି କୋଉଠି ଲୁଚିକି ରହିଥିବେ। ବିଜୟ,